କହିବି ନାହିଁ ଯେ ଆମେ ସନ୍ତୁଷ୍ଟ ଅଛୁ। ଆମେ ଦୁଃଖିତ, ବହୁତ ଅସନ୍ତୁଷ୍ଟ। ଆଉ ଯେତେବେଳେ ମୁଁ କହୁଛି ଆମେ, ୟା ମାନେ ହେଲା ସମସ୍ତ ବିଜେପି କର୍ମୀ ଯେଉଁମାନେ ବିଭିନ୍ନ ଗାଁରେ ଅଛନ୍ତି, ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, ଆମେ ସମସ୍ତେ ଅସନ୍ତୁଷ୍ଟ। ଆମର ଯେଉଁ କ୍ଷମତା ଅଛି, ନିଶ୍ଚିତ ଭାବରେ କ୍ଷମତାକୁ ଆଖି ଆଗରେ ରଖିକି ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହିବି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବହୁତ ଭଲ ପ୍ରଦର୍ଶନ କରିପାରିଥାନ୍ତା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ୍ରୁଟି ରହିଯାଇଛି, ଆମେ ମାନୁଛୁ, ଆମେ ହାରିଯାଇଛୁ। ଆଉ ଜନାଦେଶକୁ ଆମେ ବହୁତ ସମ୍ମାନ ଦେଉଛୁ। ଲୋକମାନେ ଯେଉଁଟା ଚାହୁଁଛନ୍ତି ସେଟା ହେଲା, ଯେଉଁଟା ଦିଶୁଛି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ क्या हार में क्या जीत में, किंचित नहीं भयभीत मैं, संघर्ष पथ पर जो मिला यह भी सही वह भी सही। ଆଦରଣୀୟ ଅଟଳ ବିହାରୀ ବାଜପେୟୀ ଜୀ କହିଥିଲେ, ସେଇ କଥାଟା ମନେ ପଡ଼ୁଛି। ଦେଖନ୍ତୁ, ଆମେ ହାରିଛୁ, ପରାଜୟ ଆମର ହେଇଛି, କିନ୍ତୁ ଆମର ଉତ୍ସାହ କମି ନାହିଁ। ଆମେ ସମସ୍ତେ ଉତ୍ସାହିତ ଆଉ ଆମେ ସମସ୍ତେ ଆଶାବାଦୀ। ପ୍ରତ୍ୟେକ କର୍ମୀ ଆଜି ଆଶାବାଦୀ। ଆମେ ଘରେ ବସିନୁ। ଦେଖନ୍ତୁ, ବର୍ତ୍ତମାନ ବି ଆମେ ସମସ୍ତେ ଆମ କାର୍ଯ୍ୟାଳୟରେ ଅଛୁ। ଆମେ ବହୁତ ଗର୍ବିତ ଯେ ଆମେ ଭାରତୀୟ ଜନତା ପାର୍ଟିର ସଦସ୍ୟ ସଦସ୍ୟ ଅଛୁ। ଆମେ ବହୁତ ଗର୍ବିତ ଆଉ ଆମର ବହୁତ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହେଇକି, ମିଶିକି, ସମନ୍ୱୟ ସ୍ଥାପିତ କରିକି, ବହୁତ ସଂଯମ ସନ୍ତୁଳନ ସହିତ ଆମେ କାମ କରିବୁ। ଆଉ ଆମେ ଭାରତୀୟ ଜନତା ପାର୍ଟିର ସରକାର, ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ଆଣିବୁ।
କୁହାଯାଉଛି କି ନେତୃତ୍ୱଙ୍କ କନ୍ଦଳ ଯୋଗୁଁ ଦଳର ଅବସ୍ଥା ହେଲା କୁହାଯାଉଛି, ଶୀର୍ଷ ନେତୃତ୍ୱ ଠିକ୍ ସେ ନିର୍ବାଚନ ପରିଚାଳନା
ମ୍ୟାଡ଼ାମ, ହାରିବାର ମୁଖ୍ୟ କାରଣ?
ମୁଁ କହିଲି ବର୍ତ୍ତମାନ ଯେ ସମୀକ୍ଷା ଆରମ୍ଭ କରାଯିବ, ଦିନେ 2 ଦିନ ଭିତରେ ସମୀକ୍ଷା ହେବ, ତାପରେ ଆପଣଙ୍କୁ କୁହାଯିବ, ଟିକେ ଅପେକ୍ଷା କରନ୍ତୁ।
କଲେ ନାହିଁ।
ମ୍ୟାଡ଼ାମ, ପୌର ନିର୍ବାଚନ ଅଛି ଆଗକୁ, ଯେ କେତେ ପ୍ରସ୍ତୁତି ବର୍ତ୍ତମାନ?
ମ୍ୟାଡ଼ାମ, ଏହାର ପ୍ରଭାବ ପଡ଼ିବ ନା ନାହିଁ, ପଞ୍ଚାୟତ ଫଳାଫଳର ପ୍ରଭାବ ରହିବ?
ନାଇଁ, ପ୍ରଭାବ ପଡ଼ିବ ନାହିଁ। ପୌର ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ନାହିଁ। 2024ର ଜେନେରାଲ ଇଲେକ୍ସନ ଉପରେ ବି ପଞ୍ଚାୟତ ଇଲେକ୍ସନର ପ୍ରଭାବ ପଡ଼ିବ ନାହିଁ। ଲୋକମାନେ ବହୁତ ଆୱେର ହେଇଗଲେଣି, ବହୁତ ଜାଗରୁକ ଅଛନ୍ତି, ସଚେତନ ଅଛନ୍ତି, ଡିଫରେନ୍ସିଆଲ ଭୋଟିଂ କରିବାକୁ ଜାଣିଛନ୍ତି ଆଉ ସେମାନେ ନିଶ୍ଚିତ ଭାବରେ ଠିକ ଭାବରେ ଭୋଟିଂ କରିବେ। ଆମର ଓଡ଼ିଶାବାସୀଙ୍କ ଉପରେ ବହୁତ ବିଶ୍ୱାସ ଅଛି, ମୁଁ କହିବି। କିନ୍ତୁ ପୌର ନିର୍ବାଚନ କଥା ଯେତେବେଳେ କହିଲେ, ମୁଁ କହିବି ଯେ ଆମର ପ୍ରସ୍ତୁତି ବୈଠକ ଏବେ ବି ଚାଲିଥିଲା। ଆମର ରାଜ୍ୟ ସଭାପତି ବାରମ୍ବାର ପ୍ରସ୍ତୁତି ବୈଠକ ନେବା ପାଇଁ ଆରମ୍ଭ କରିଦେଇଛନ୍ତି। ଆମେ ସମସ୍ତଙ୍କୁ ଡାକିକି ବହୁତ ଥର ଆଲୋଚନା କରିସାରିଲେଣି। ଆଉ ବର୍ତ୍ତମାନ ଆମେ ଗୋଟେ ରୋଡ ମ୍ୟାପ୍, ଆମର ଯେଉଁ ସାମ୍ନାରେ ରାସ୍ତା ଅଛି, ସେଇଟା ଆମେ ଟିକେ ଠିକ ଠାକ କରୁଛୁ ଆଉ ନିଶ୍ଚିତ ଭାବରେ ଆମେ ଭଲ ଲଢ଼େଇ।
ଭୁବନେଶ୍ୱର ପାଇଁ ରୋଡ ମ୍ୟାପ୍ କ'ଣ ରହିବ ବିଶେଷ କରିକି?
ଯେଉଁଟା ଓଡ଼ିଶା ରାଜ୍ୟ ପାଇଁ ରହିବ, ସେଟା ଭୁବନେଶ୍ୱର ପାଇଁ ରହିବ। ଭୁବନେଶ୍ୱର ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ରାଜଧାନୀ, ବହୁତ ମହତ୍ୱପୂର୍ଣ୍ଣ ଜାଗା। ଆଉ ଦେଖନ୍ତୁ, ଆମେ ସମସ୍ତେ ଏକଜୁଟ ହେଇକି ଏଠି କାମ କରୁଛୁ।
ପଞ୍ଚାୟତ ନିର୍ବାଚନର ପୁନରାବୃତ୍ତି ହେବ ନାହିଁ ତ?
ପ୍ରାର୍ଥୀଙ୍କ ପାଇଁ ତାଲିକା ଘୋଷଣା ହେବ, ପ୍ରାର୍ଥୀ ତାଲିକା ମ୍ୟାଡ଼ାମ?
ଦେଖନ୍ତୁ, 2ରୁ 7 ପର୍ଯ୍ୟନ୍ତ ନମିନେସନ ଅଛି।
ଅଛି ନା ସବୁ।
ଆଜି ବି ଆମେ ବସିଥିଲୁ, ଆମେ ପ୍ରାର୍ଥୀ ଚୟନରେ ଲାଗିଛୁ। ଆଉ ଗୋଟିଏ ଜିନିଷ କେବଳ ଆମେ ଦେଖୁଛୁ, ଯୋଗ୍ୟତା, ୱିନେବିଲିଟି ଆମେ ଦେଖୁଛୁ। ୱିନେବିଲିଟିକୁ ଦେଖିକି ପ୍ରାର୍ଥୀ ଚୟନ କରାହଉଛି।
ମହିଳା ପ୍ରାର୍ଥୀ ନେଇ କିଛି ଆଲୋଚନା ହେଲାଣି କି, ଯେହେତୁ ମହିଳାଙ୍କୁ କରାହେଉଛି?
ନିଶ୍ଚିତ ଭାବରେ ଆଲୋଚନା ହେଇଛି, ଆପଣ ଠିକ ସମୟରେ ଜାଣିଯିବେ।